ହିଁ ଡାଇଭରସନ ରହିଛି। ତେଣୁ ଡାଇଭରସନ ରହିଛି, ଲୋକେ ପାରି ହେଉଛନ୍ତି ଏବଂ ସାଇକେଲରେ କୁନି ଝିଅଟି ପାରି ହେଉଛି ଏବଂ ଦୁର୍ଘଟଣା ଘଟାଉଛି। ତେଣୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ତ୍ରୁଟି ବସ୍ର ବୋଲି ଜଣାପଡ଼ୁଛି। କିନ୍ତୁ ନଜର ହେଉଛି ସବୁବେଳେ କ୍ଲାରିଫିକେସନ ଦେଉଥିବା କ୍ରୁଟ୍ ଅଧିକାରୀ 40 କିଲୋମିଟର ଘଣ୍ଟା ପ୍ରତି ବେଗ ଚାଲୁଥିବା ବେଳେ ଇଏ ବସ୍ଟି କିଭଳି ଏତେ ସ୍ପିଡରେ ଚାଲୁଥିଲା ତାର ସ୍ପଷ୍ଟୀକରଣ କ୍ରୁଟ୍ ରଖିବ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଆମେ ଆଲୋଚନା କରିବା, ଆମେ ଏସିପିଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଏଭଳି ସ୍ଥିତିରେ ବର୍ତ୍ତମାନ ଯେତେବେଳେ ପ୍ରସଙ୍ଗ ଉଠୁଛି ଯେ ଏ ବାରମ୍ବାର ମୋ ବସ୍ର ସହିତ ଏଭଳି ଘଟଣା, ମୋ ବସ୍ ଦୁର୍ଘଟଣା ଘଟାଉଛି, ତେବେ ଇଏ ବର୍ତ୍ତମାନ ଥାନା ଅଧିକାରୀ ପହଞ୍ଚନ୍ତି, ଏସି ପହଞ୍ଚନ୍ତି, ଲୋକ ବୁଝା, ଯେହେତୁ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ ହେଲାଣି, ଲମ୍ବା ସମୟ ଗାଡ଼ି ଲମ୍ବା ଧାଡ଼ିରେ ଅଟକି ରହିଛି, ତେଣୁ ଲୋକଙ୍କ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇସାରିଛି। ତେଣୁ ଇଏ ବର୍ତ୍ତମାନ ଆଲୋଚନା ଚାଲିଛି, ବର୍ତ୍ତମାନ ବି ବର୍ତ୍ତମାନ ବୁଝାସୁଝା କରୁଛି। କିନ୍ତୁ କଥା ହେଉଛି ଇଏ ଜୀବନ ଚାଲିଗଲା ଏଠି, ଆଉ ଦୁର୍ଘଟଣା କିଏ ଘଟାଇଲା, ଦାୟୀ କିଏ, କାହିଁକି ହେଲା ଏବଂ କିଭଳି ହେଲା, ଏ ପ୍ରସଙ୍ଗ ଯେତିକି ଗୁରୁତ୍ୱ ନୁହେଁ, ଗୁରୁତ୍ୱ ହେଉଛି ଯେ ଜଣଙ୍କ ଜୀବନ ଚାଲିଯାଇଛି। ଆଉ କେତେ ଜୀବନ ଗଲା ପରେ ମୋ ବସ୍, କାହିଁକି ନା ଏଇଠି ଅନେକ ପର୍ଯ୍ୟଟକ ବସ୍ ମଧ୍ୟ, ଟୁରିଷ୍ଟ ବସ୍ ମଧ୍ୟ ନନ୍ଦନକାନନ ପ୍ରତିଦିନ ଆସେ, କିନ୍ତୁ ସେଭଳି ଦୁର୍ଘଟଣାର ନଜିର ନାହିଁ। କିନ୍ତୁ ମୋ ବସ୍ କିଛି ଦିନ ତଳେ ଯୁବତୀଙ୍କୁ ଚଢ଼େଇବା ଏବଂ ତାଙ୍କ ହାତ ଉପରେ ଗାଡ଼ି ଚଢ଼ାଇ ଦେବା, ସେ ଗୁରୁତର ଆହତ ହେବା ଏବଂ ଏବେ ଜଣଙ୍କ ଜୀବନ ଚାଲିଯିବା, ଇଏ ଗୋଟେ ବଡ଼ କଥାକୁ ବୟାନ କରୁଛି। କୋଉଠି ନା କୋଉଠି ଏମାନେ ପ୍ରଶିକ୍ଷିତ ନୁହନ୍ତି ଠିକ୍ ଭାବରେ ମୋ ବସ୍ର କର୍ମଚାରୀମାନେ, ଏବଂ ଯଦି ପ୍ରଶିକ୍ଷିତ ଏଭଳି ଦୁର୍ଘଟଣା ଲଗାତାର କାହିଁକି ପ୍ରତି ମାସରେ ଗୋଟେ ଉଦାହରଣ ଦେଖିବାକୁ ମିଳୁଛି। ତେଣୁ କଥା ହେଉଛି ଯେ ଏମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କ'ଣ ନିଆଯିବ, କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଭାଇ ଜଣେ ସେତେବେଳେ ଦେଖୁଥିଲେ ଆପଣ ଯେ କଥା ହେଉଛି ଜୀବନ ପଳେଇବ ଭାଇ, ଯଦି ଆପଣ ଗାଡ଼ି ଏଇଭଳିଆ ଚଲେଇବେ ଜୀବନଟା କିଏ ଫେରେଇବ?
ଜୀବନ କିଏ ଦେବ ଆଉ? କିଏ ତାଙ୍କୁ, ମାନେ ତାଙ୍କ ଛୁଆକୁ, ତାଙ୍କ ବାପା ମାଆଙ୍କୁ କିଏ ଦେବ ଛୁଆ କୁହନ୍ତୁ ଆପଣ? ମାନେ କିଛି ଗୋଟେ ଏମିତି କରନ୍ତୁ ଯେ କି ସେ ଗାଡ଼ି ଚଲା ସ୍ଲୋ କରନ୍ତୁ, ଅଲଗା ଅଲଗା। ମାନେ ଏତେ ଭୟଙ୍କର। ଏବେ ରିସେଣ୍ଟଲି 15 ଦିନ ଗୋଟେ ଘଟଣା ହେଇଥିଲା, ମାସେ ହେବ। ମୋ ବସ୍ ଡ୍ରାଇଭର କହୁଛି ଚଢ଼େଇ ଦେବି, ଡ୍ରାଇଭର କହୁଛି ଚଢ଼େଇ ଦେବି।
କହୁଛି କାହିଁକି ଏତେ ସାହସ, କାହିଁକି ଏତେ ସେ ଭାବୁଛନ୍ତି କି ଆମେ
କ'ଣ ପାଇଁ? କ'ଣ ପାଇଁ? ମାନେ କ'ଣ ପାଇଁ ସେ ଏମିତି ଚାହୁଁଛନ୍ତି ଆମେ ବି ନିଜେ ଜାଣିପାରୁନୁ। ଆମେ କାହାକୁ ଦଳ ଦେଉନୁ, କିନ୍ତୁ ଏଇଟା ଭୁଲ।
ବିଲକୁଲ ଆମେ ଏସିପିଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବଂ ଦେଖୁଛନ୍ତି ବର୍ତ୍ତମାନ ଲୋକେ ବୁଝାସୁଝା କରିବା ପରେ ବି ଲୋକେ ବୁଝିବା ପାଇଁ ରାଜି ନୁହନ୍ତି। ଆପଣ ଦେଖୁଛନ୍ତି ନନ୍ଦନକାନନ ଥାନା ଅଧିକାରୀ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ଏସିପି ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ରାସ୍ତାରେ ଟାୟାର ଜାଳନ୍ତୁ ନାହିଁ, ଅଫିସ ସମୟ ରାସ୍ତା ଅବରୋଧ କରନ୍ତୁ ନାହିଁ। କିନ୍ତୁ ଲୋକେ ଯେହେତୁ ଏତେ ବଡ଼ ଦୁର୍ଘଟଣା ଏବଂ ଯେହେତୁ ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଗୋଟେ ଝିଅଟି ଜୀବନ ଯାଇଛି, କ୍ଷତି ହୋଇଛି, ତେଣୁ ସେମାନେ ଶୁଣିବାକୁ ନାରାଜ। ଇଏ ରାସ୍ତା ଅବରୋଧ କରନ୍ତୁ ନାହିଁ ପୋଲିସ ବୁଝାଉଛି, ଏପଟେ ଲୋକେ ବୁଝିବାକୁ ନାରାଜ।
ଆଉ ଆଙ୍କର କିଛି କାମ ନାହିଁ।
ମ୍ୟାଡ଼ାମ, କ'ଣ ଦାବି କ'ଣ କରୁଛନ୍ତି ବର୍ତ୍ତମାନ? ଏ ତ ରାସ୍ତା ଅବରୋଧ, ଜୀବନ ଚାଲିଗଲାଣି।
ପୋଲିସ ଦାୟିତ୍ୱ ନେଉନାହାନ୍ତି ଜମା।
ମ୍ୟାଡ଼ାମ, କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ଆମ କହିବା କଥା, ପୋଲିସ କ'ଣ ପାଇଁ କେମିତି କରୁଛନ୍ତି ବା ଧମକଉଛନ୍ତି ନା କ'ଣ?
ହଁ, ପୋଲିସ କ'ଣ କହୁଛି? ଆପଣ ଆଲୋଚନା କରୁଥିଲେ, କ'ଣ ଆଲୋଚନା କଲେ, କ'ଣ ବର୍ତ୍ତମାନ ଦାବି?
ମୁଁ ଆଉ ସେ ଯାଇନି, ଶୁଣିନି। ସେ କହୁଛନ୍ତି ବନ୍ଦ କରିବା, ଗାଡ଼ି ଯିବ ବୋଲି କହୁଛି।
ଗାଡ଼ି ପନିଶମେଣ୍ଟ ପାଉ ଡ୍ରାଇଭର ନା କ'ଣ?
ହଁ, ଗୋଟେ ଆଇନ ନାହିଁ।
ବିଲକୁଲ ଇଏ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ହଟାଉଛି ଯୋଉ ଟାୟାର ଜାଳି ଅବରୋଧ କରାଯାଉଥିଲା, ତାକୁ ଅଟକା ଯାଉଛି ବର୍ତ୍ତମାନ। ଇଏ ଭାଇ ଭାଇ ଭାଇ, ଇଏ ପୋଲିସ କ'ଣ ବୁଝିବାକୁ ଚେଷ୍ଟା,
ପୋଲିସ ବାହିନୀ କିଛି ନାହିଁ। ମ୍ୟାଡାମ ଆଜ୍ଞା ଆସିଲେ, ମ୍ୟାଡାମ ଆମର ଆସିକି କହୁଛନ୍ତି ରାସ୍ତା ହଟାଅ, ଆମ୍ବୁଲାନ୍ସ ଆମେ ଛାଡ଼ି ଦଉଛୁ, ସ୍କୁଲ ବସ୍ ଛାଡ଼ି ଦଉଛୁ, ସବୁ ତ ଛାଡ଼ି ଦଉଛୁ, ଆମେ ତ କାହାକୁ ହଇରାଣ କରୁନୁ। ଯୋଉଟା ଓଡ଼ିଶାର ଯୋଉଟା ମେନ୍ ମେନ୍ ଦରକାର ଆମେ ତ ତାକୁ ଛାଡ଼ି ଦଉଛୁ ନା।
କୌଣସି ମୋ ବସ୍ ଚାଲିବନି।
ଏଠି ବସ୍କୁ ବସ୍ର ମେନ୍ ଲୋକ ଆସିବେ, ଏମାନେ ଜାଣି ଶୁଣିକି ଏତେ କରୁଛନ୍ତି ସରକାରକୁ ବଦନାମ କରିବା ପାଇଁ ଏମାନଙ୍କ ରାଜନୀତି। ଦେଖନ୍ତୁ କେତେ ଦାଦାଗିରି ଚାଲିଛି, କେତେ ରାଜନୀତି ଚାଲିଛି ଏଠି ଦେଖନ୍ତୁ।
କ'ଣ ଦାବି ବର୍ତ୍ତମାନ?
ଦାବି ବର୍ତ୍ତମାନ ଆମର ଅଛି ସବୁ ଛକରେ ହମ୍ସ ହଉ, ରଘୁନାଥପୁର ସବୁ ଛକରେ ନନ୍ଦନକାନନ ପର୍ଯ୍ୟନ୍ତ ହମ୍ସ ହଉ। ବାକି ରହିଲା ଏଇ ମୋ ବସ୍, ତାଙ୍କର ନିୟମ ଯେତିକି 30ରେ ଚାଲନ୍ତୁ, ତାଠୁ ଅଧିକା ନୁହଁ
କହୁଛନ୍ତି 40, ଚଲାଉଛନ୍ତି ଅଧିକ।
ଆଜ୍ଞା। କ'ଣ ତାଙ୍କର GPS ଖୋଲି ଦଉଛନ୍ତି, ସେମାନେ ଟ୍ରେନିଂ ପାତ୍ର ଡ୍ରାଇଭର ଏତେ ନାହାନ୍ତି କେତେ ଜଣ, ଏଇଟା ଆଗ ତଦନ୍ତ କରାଯାଉ। କାହିଁକିନା ଯେହେତୁ ସରକାର ଏବେ ଚେଞ୍ଜ ହେଇଛି, ଆପଣ ଦେଖନ୍ତୁ 6 ମାସ ଭିତରେ କେଇଟା ଭୁବନେଶ୍ୱରରୁ କଟକ ପର୍ଯ୍ୟନ୍ତ କେଇଟା ନା ମୋ ବସ୍ ଆକ୍ସିଡେଣ୍ଟ କଲାଣି।
ଆପଣ ଏଇଟା ଦେଖନ୍ତୁ, ଏଇଟା ସିବିଆଇ ତଦନ୍ତ ହଉ।
ଟ୍ରେନିଂ ନେଉନାହାନ୍ତି, ଠିକ୍ ସେ ଟ୍ରେନିଂ ନାହିଁ।
ଏବେ।
ଏମାନେ କୌଣସି ପ୍ରକାର କାହାକୁ ମାନିବାକୁ ବାଧ୍ୟ ନୁହଁ।
ବିଲକୁଲ ଇଏ ଶୁଣୁଛନ୍ତି, ବର୍ତ୍ତମାନ ପୋଲିସର କଥାକୁ କେହି ଶୁଣିବାକୁ ନାରାଜ। ଇଏ ବର୍ତ୍ତମାନ ଲୋକେ ଶୁଣିବାକୁ ନାରାଜ। ଯେତେବେଳେ ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି, ସେତେବେଳେ ପୋଲିସ ଦାବି ହେଉଛି ଲଗାତାର ଭାବରେ ଅଞ୍ଚଳର ହମ୍ପସ ହଉ ଏବଂ ଯେଉଁ ସ୍ପିଡରେ ଚାଲୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଜାରି କରାଯାଉ। ଯେଉଁ ସ୍ପିଡ ରହିଛି 40 କିମ୍ବା 30, ଯେଉଁ ବସ୍ର ଯେଉଁ ସ୍ପିଡ ଯିବା କଥା ତାଠାରୁ ଢେର ଅଧିକ ଅବମାନନା କରି ଅମାନିଆ ହୋଇ ବେପାରୁଆ ଗାଡ଼ି ଚାଳନା କରୁଛନ୍ତି, ସେ ଅମାନିଆ ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। କାରଣ ବାରମ୍ବାର କ୍ଲାରିଫିକେସନ ଦେବା ଏବଂ ଯଦି କେବଳ ଦୁର୍ଘଟଣା ଲୋକଙ୍କର ଭୁଲ ପାଇଁ ଦୁର୍ଘଟଣା ଘଟୁଛି, ତାହେଲେ କାହିଁକି ଏପଟେ ଯାଉଥିବା ଅନେକ ଟୁରିଷ୍ଟ ବସ୍ ସହିତ ଏ ଘଟଣା ଘଟୁନାହିଁ? ସେମାନେ କିଭଳି ଭାବରେ ନିୟନ୍ତ୍ରଣରେ ଯାଉଛନ୍ତି? ମୋ ବସ୍ କାହିଁକି ନିୟନ୍ତ୍ରଣରେ ରହୁନାହିଁ? ଏବଂ ଯେଉଁ ଚାଳକମାନେ ରହୁଛନ୍ତି ସେମାନେ ପ୍ରଶିକ୍ଷିତ ଚାଳକ ତ? ଏ ବାରମ୍ବାର ଦୁର୍ଘଟଣା ପରେ ଏ ପ୍ରଶ୍ନ ସୃଷ୍ଟି ହେବା ବିବର୍ତ୍ତନ ସ୍ୱାଭାବିକ ଏବଂ ଇଏକୁ ପୋଲିସ ଘଣ୍ଟ ଘୋଡ଼ାଉଛି ବୋଲି ଗୋଟେ ଅଭିଯୋଗ ହେଉଛି, କାହିଁକିନା ସେଭଳି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ନାହିଁ। ହୁଏତ ଯାହା କହୁଥିଲେ ପ୍ରାଇଭେଟ ବସ୍ ହୋଇଥିଲେ ବଡ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇପାରିଥାନ୍ତା, ଯେହେତୁ ମୋ ବସ୍ ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏ କ୍ଷୋଭ ସେଥିପାଇଁ ଲୋକଙ୍କର ବାହାରୁଛି ଏବଂ ଯାହାକୁ ଦେଖିବାକୁ ମଧ୍ୟ ମିଳୁଛି। ଏବଂ ଏଇ ଯେତେବେଳେ ପ୍ରଥମରୁ ଛୋଟ ଦୁର୍ଘଟଣାରୁ ସେଇ ଡ୍ରାଇଭରମାନଙ୍କୁ ପ୍ରଶିକ୍ଷିତ ଦିଆଯାଆନ୍ତା କିମ୍ବା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ହୁଏତ ଏଭଳି ଗୋଟେ ବଡ଼ ଦୁର୍ଘଟଣା ନ ଘଟନ୍ତା ଏବଂ ଗୋଟେ କୁନି ଝିଅର ଜୀବନ ଜାଣିନଥାନ୍ତା। ତେଣୁ ଏବେ ବର୍ତ୍ତମାନ ଆକ୍ସନର ସମୟ। ଯଦି ଆକ୍ସନ ନ ନିଆଯାଉଛି, ଯେତେବେଳେ ପୋଲିସ ବୁଝାସୁଝା କରୁଛି, ସେତେବେଳେ ଇଏ ଉତ୍ତେଜନା ପ୍ରକାଶ ପାଇବ।